ରାସ୍ତା ପୁରା ଜାମ୍, ଯଦି ଟିକେ ଅସାବଧାନତା ହେବେ ସିଧା ନାଳ ଭିତରେ। ଇଏ ହେଉଛି କଟକ ମଙ୍ଗଳାବାଗରୁ କଣ୍ଟେନମେଣ୍ଟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତା ଦେଇ ଲୋକେ ଭିଭିଆଇପି ଅଞ୍ଚଳକୁ ଯାତ୍ରା କରିଥାନ୍ତି। ହେଲେ ଏହି ରାସ୍ତାରେ କଡ଼ରେ ଡ୍ରେନ୍ ମରାମତି ହେଉଥିବାର ଦୃଶ୍ୟ ବୟାନ କରୁଛି ଏଠାରେ କେତେ ସୁରକ୍ଷିତ ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀ। କାମ ହେଉଥିବା ସ୍ଥାନରେ ନା ଅଛି ସୂଚନା ଫଳକ, ନା ତଦାରଖ କରିବାକୁ ସିଏମ୍ସିର ଅଧିକାରୀ ବା ଠିକାଦାର। ପରିସ୍ଥିତି ଏଭଳି ଉପୁଜିଛି ଯେ ଘରୁ ବାହାରି ପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ଡ୍ରେନ୍ର କାର୍ଯ୍ୟ ଚାଲୁଥିବାରୁ ବହୁ ଲୋକେ ଦୁର୍ଘଟଣାର ଶିକାର ମଧ୍ୟ ହେଲେଣି। ହେଲେ ଏଯାଏଁ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଧ୍ୟାନ ନାହିଁ। ସିଏମ୍ସିର ଏଭଳି ଅପାରଗତା ଯୋଗୁଁ ହିଁ ଏଭଳି ସମସ୍ୟା ଉପୁଜୁଛି।
କାମ ଚାଲିଛି କ'ଣ, ସୋମବାରଠୁ ଆରମ୍ଭ ହେଲାଣି। ଆମେ ଭାବିଲୁ ଶୀଘ୍ର ସରିଯିବ, ଦେଖିଲା ବେଳକୁ ବହୁତ ଡେରି ହେଉଛି। କିନ୍ତୁ ଯେତେ ଖୋଳିଦେଲେ ନାଳରେ ପାଣି ହେଇକି ପିଣ୍ଡା ଆମର ଭୁଶୁଡ଼ି ପଡ଼ିଲା। ସେ କହିଥିଲେ କରିବେ ବୋଲି, ଏବେ କହୁଛନ୍ତି ଆମେ କିଛି କାମ କରିବୁନୁ ପିଣ୍ଡା କାମ। ଏଇପାଇଁକି ଆମେ ବହୁତ ଅସୁବିଧା ହେଉଛି। ସବୁ ଦୋକାନମାନେ ବି ଅସୁବିଧା ହେଉଛନ୍ତି, ଯିବା ଆସିବା କରିବାକୁ ବାଟ ବହୁତ ଅସୁବିଧା। 2-4 ଦିନ ଭୁଶୁଡ଼ି ହେଲା, ଆମେ ବହୁତ ଅସୁବିଧା ହେଲା। ପିଲାମାନେ ସ୍କୁଲ କଲେଜ ଯାଇପାରିଲେନି, ଆଉ ଯିଏ ବି ଗଲେ ଗଳିଗଲେ। ଏଇ ଜଣେ ଯାଉଥିଲେ ନନ୍ଦଗୋପାଳ କାର୍ତ୍ତିକ ଆସ ଯାଉଥିଲେ, ସିଏ ଏଇଠି 2 ବସ୍ତା ଆଳୁ ଆଣିଥିଲେ, ସେ ସବୁ ବନ୍ଦ ହେଇଗଲା ପାଣି, ଆଉ ଆଳୁ 2 ବସ୍ତା ସବୁ ଭିତରେ ପଡ଼ିଗଲା, ସବୁ ତାକୁ ଉଠେଇଲୁ। ଏଇଭଳିଆ ଅସୁବିଧା ହେଉଛି। ଆଉ
ଆପଣ ଜାଣି ଚକିତ ହେବେ, ଗତ 3 ଦିନ ତଳେ ଏହି ସ୍ଥାନରେ ଡ୍ରେନ୍ ଖୋଳା ହେଉଥିବା ବେଳେ ହଠାତ୍ ବନ୍ଧ ଖସି ପଡ଼ିବାରୁ ସିସିଟିଭି ଫୁଟେଜରୁ ହିଁ ଜଣାପଡ଼ିଥିଲା। ଚାହୁଁ ଚାହୁଁ ଦୋକାନରୁ ବନ୍ଧ ତଳକୁ ଖସି ପଡ଼ିଥିଲା। ଆଉ ଦୁର୍ଘଟଣାରେ କିଛି ବ୍ୟକ୍ତି ଆହତ ମଧ୍ୟ ହୋଇଥିଲେ। ତାହା ସହ ବହୁ ସାମଗ୍ରୀ ଡ୍ରେନ୍ ଭିତରେ ପଡ଼ି ନଷ୍ଟ ହୋଇଯାଇଥିଲା। ପରିସ୍ଥିତି ଏଭଳି ଥିଲା ଯେ ଡ୍ରେନ୍ ପାଣି ଆଉ କୁଆଡ଼େ ନ ଯାଇ ଦୋକାନ ଏବଂ ଘର ଭିତରେ ପଶିଯାଇଥିଲା। ପରେ ଠିକାଦାର ଏବଂ ସିଏମ୍ସିର ଯନ୍ତ୍ରୀ ପହଞ୍ଚି ତୁରନ୍ତ କାର୍ଯ୍ୟ ଉପରେ ତଦାରଖ କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। ତେବେ ସିଏମ୍ସି ଏବଂ ଠିକାଦାରଙ୍କ ଅପାରଗତା ଏବଂ ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅପରପକ୍ଷରେ ସିଏମ୍ସି କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଇଥିଲେ ବି ତାହା ସମ୍ଭବ ହୋଇନାହିଁ।
ସାର୍, କାନ୍ଥଟା ଯାହା ଭୁଷୁଡ଼ିଲା ଭୁଷୁଡ଼ିଲା, ଆମକୁ ଲାଗିଯାଏ ବିଲ୍ଡିଂ ବି ବୋଧେ ଭୁଷୁଡ଼ି ପଡ଼ିବ, ଯାହା ଯେତିକି ମାନେ ଡିଲେ କଲେଣି। ଆଉ ଯେଉଁ ହିସାବରେ ୟାଙ୍କର କାମର ପ୍ରୋଗ୍ରେସ୍ ଚାଲିଛି, ମୋତେ ଲାଗୁନି ବି ଏ କାମ ସାରିପାରିବେ ଇନ୍ the time period. ଆଉ ସେତିକି ଟାଇମ୍ ଭିତରେ ଯେଉଁ ରାସ୍ତା ଜାମ୍ ହେଉଛି, ଲୋକଙ୍କୁ ଯାହା ଅସୁବିଧା ହେବ, ଆମର ବେପାର ତ ଛାଡ଼ନ୍ତୁ sir, completely totally in loss. Customer କେହି ଆସୁନାହାନ୍ତି, ଆମ ଯିବା ଆସିବା ତ ପୁରା କମ୍ପ୍ଲିଟଲି ଅସୁବିଧା, ଆଉ କଷ୍ଟମରମାନଙ୍କୁ ଛାଡ଼ି ଦିଅନ୍ତୁ ସାର୍। ସୁରକ୍ଷିତ ସାର୍, ବସିବାକୁ ଡର ଲାଗୁଛି ସେଠି। ଅଲରେଡ଼ି ପିଣ୍ଡା ଗଳି ପଡ଼ିଲାନି, କେତେବେଳେ ଦୋକାନ ମାନେ ବିଲ୍ଡିଂଟା ଭୁଷୁଡ଼ି ପଡ଼ିବ ତାର ଗ୍ୟାରେଣ୍ଟି ନାହିଁ ସାର୍। ଭିଡ଼ ତ ସାର୍ ଦେଖନ୍ତୁ, ଭିଡ଼ ଯେତିକି ହେଇଛି, ଆଉ ସେ ଭିଡ଼ରେ ଏକ ତ ଲୋକମାନଙ୍କୁ କମ୍ୟୁଟ୍ କରିବା ପାଇଁ ଯାହା ଅସୁବିଧା ହେଉଛି, ଆମ କଷ୍ଟମର ଟୋଟାଲି ଲସ୍ ହେଇଗଲେଣି ସାର୍। ଦାୟୀ କାହାକୁ କହିବୁ ସାର୍ କୁହନ୍ତୁ? କେହି ତ ସାର୍ ଗଭର୍ଣ୍ଣମେଣ୍ଟର ଲୋକ କେହି ନାହାନ୍ତି ଏଠି, ଛିଡ଼ା ହେଇନାହାନ୍ତି, ଅନ୍ the spot କେହି ନାହାନ୍ତି।
ଆମର ବହୁତ କ୍ଷୟକ୍ଷତି ହେଇଛି। ଆମର 7ଟି କି 8ଟି ମଟର ଗଳି ପଡ଼ିଛି। ମଟର ଗଳି ଯିବାରୁ 2 3ଟା ମଟର ବି ଭାଙ୍ଗି ଯାଇଛି, ଯାହାର ଦାମ 3500ରୁ 4000 ଉର୍ଦ୍ଧ୍ୱ, 4000ରୁ ଉର୍ଦ୍ଧ୍ୱ। ମଟର ଗଳିବା ପରେ ଆମର ବହୁତ କ୍ଷୟକ୍ଷତି ଅଛି। ଆମର ଏବେ ବହିନୀ ପଡ଼ିବା ବି ଅସୁବିଧା ହେଉଛି, ଲୋକମାନେ ଆସିପାରୁନାହାନ୍ତି। ଆଜିକୁ ମିଶାଇ 4-5 ଦିନ ହେଇଗଲାଣି, କାମ ହେଇପାରୁନାହିଁ, ବହୁତ ଅସୁବିଧା ହେଉଛି। ଆମର ବେପାର ବାଣିଜ୍ୟରେ ବହୁତ ବି ଯିବା ଆସିବାରେ ଅସୁବିଧା ହେଉଛି, କଷ୍ଟମର ବି ଆସିପାରୁନାହାନ୍ତି, ବହୁତ କ୍ଷୟକ୍ଷତି ହେଉଛି।
ଏହି ରାସ୍ତା କମ୍ ଓସାରିଆ ରହିଛି, ତାହା ପୁଣି ଡ୍ରେନ୍ ଖୋଳା କାର୍ଯ୍ୟ। ଯଦି ମଙ୍ଗଳାବାଗ ଅଞ୍ଚଳ ଅବସ୍ଥା ଏପରି, ତେବେ ସହରର ଅନ୍ୟ ସ୍ଥାନରେ କିଭଳି ରହିଥିବ ଆପଣ ନିଶ୍ଚିତ ଅନୁମାନ କରିପାରୁଥିବେ। ମଙ୍ଗଳାବାଗର ଏହି ଅଞ୍ଚଳରେ ତୁରନ୍ତ କାମ ଶେଷ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।